Good morning, children. How are you? Of course, you will fine. You are enjoying Corona holidays nowadays. Yes, no? We have stopped our reading and practicing lessons. Now we start some of our topics related to English. Okay ନା? ପଢ଼ିବା ପିଲାମାନେ, ଆଜି ଆମେ ଇଂଲିଶ ବିଷୟରେ କିଛି ପଢ଼ିବା ବା ମେନଲି ଆମେ ପଢ଼ିବା ଆଜି ଶିକ୍ଷା ସଂଯୋଗ ତରଫରୁ ଆମର ଇଂଲିଶ ଶିକ୍ଷା ପଢ଼ିବା। ଇଂରାଜୀ ଶିକ୍ଷାରେ ଆମେ ଆଜି ପଢ଼ିବା କେବଳ ଟେନ୍ସ। ତମମାନେ ଜାଣିଥିବ ଟେନ୍ସ ଆମ ତିନି ପ୍ରକାର ଅଛି। ତିନି ପ୍ରକାର ଟେନ୍ସ ତମେ ଜାଣିଛ ଯେ ଏକ ହେଲା ପାଷ୍ଟ ଟେନ୍ସ, ସେକେଣ୍ଡ ହେଲା ପ୍ରେଜେଣ୍ଟ ଟେନ୍ସ, ଥାର୍ଡ ହେଲା ଫ୍ୟୁଚର ଟେନ୍ସ। ଠିକ ଅଛି। ପୁଣି ଏ past tense, present tense, future ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ ହେଲା ଲେଖ, present simple, present continuous or progress, present perfect and present perfect continuous. ଠିକ ଅଛି, ବୁଝା ପଡୁଛି? ମାନେ ତାକୁ ଆମେ ଚାରିଟା କରିଛେ, ପ୍ରତ୍ୟେକ ପାଷ୍ଟ ଟେନ୍ସକୁ ଚାରିଟା, ପ୍ରେଜେଣ୍ଟ ଟେନ୍ସକୁ ଚାରିଟା, ଫ୍ୟୁଚର ଟେନ୍ସ ଚାରିଟା କରିଛେ। ଆଜି ଆମେ ପଢିବା କେବଳ ଖାଲି ପ୍ରେଜେଣ୍ଟ ସିମ୍ପଲ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଟିକେ ଧାରଣା ପାଇବା। ସାଧାରଣତଃ ପିଲାମାନେ ତମେ ଜାଣିଥିବ, ଆମେ ଗ୍ରାମାର ପଢ଼ିଲା ବେଳକୁ ବା ଟେନ୍ସ ପଢ଼ିଲା ବେଳେ ଆମେ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ ପଢ଼ିବା। ପ୍ରକୃତରେ ରୁଲ୍ସ ରେଗୁଲେସନ କୌଣସି କିଛି କାମ ନାହିଁ, କେବଳ ଆମ ସିଚୁଏସନକୁ ଧରିକି ଆମେ ହିଁ ଯେଉଁ ପାଠ ପଢ଼ିବା ସେଇଟା ହେଉଛି ଟେନ୍ସ। ସବୁ ଟେନ୍ସ ତାର ସିଚୁଏସନ ଧରିକି ପଢ଼ାଇଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରୁଛୁ। ସେ ୟୁଜ୍ କରିବା ପାଇଁ ଆମେ କିଛି କିଛି ନୀତି ନିୟମ ବା କିଛି ରୁଲ୍ସ ବା କିଛି ସମୟ ବା ପରିସ୍ଥିତି ଧରିକି ଆମେ ସେଇଟା ପଢ଼ିବା। ପଢ଼ିବା ଆଗରୁ ମୁଁ ଗୋଟେ କଥା କହୁଛି ତୁମମାନଙ୍କୁ ପିଲାମାନେ, ୟାର ଷ୍ଟ୍ରକ୍ଚରଟା କ'ଣ ଦେଖିବା। ୟାର ଷ୍ଟ୍ରକ୍ଚର, ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ହେଉଛି ଖାଲି subject plus verb plus object. ଭେର୍ବର ମଧ୍ୟ ଭେର୍ବ ୱାନ୍ କେବଳ। ଆମର ଭେର୍ବର ପୁରା ତିନି ପ୍ରକାର ଭେର୍ବ ଥାଏ ବୋଲେ କି verb one, verb two, verb three, ଯୋଉଟାକି ଆମେ ଗୋ, ୱେଣ୍ଟ, ଗନ୍ କହୁ, ନହେଲେ ଗୋ ମାନେ ଡୁ, did, Don କହୁ। ଏଇ ପ୍ରକାର ଆମ ଭେର୍ବର ବିଭିନ୍ନ ପ୍ରକାର ଫର୍ମ ଥାଏ। କିନ୍ତୁ ଯେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା, ସେଇ ସମୟରେ କେବଳ ଭେର୍ବ ୱାନ୍ ହିଁ ୟୁଜ୍ କରିବା, ଆଉ ଇଙ୍ଗ ଫର୍ମ କି ହ୍ୟାଜ୍ ଫର୍ମ କୌଣସି ପ୍ରକାର କିଛି ୟୁଜ୍ କରିବା ନାହିଁ। ହେଲେ ଦେଖିବା କୋଉ କୋଉ ସିଚୁଏସନରେ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯାଇଥାଏ। ପ୍ରଥମତଃ ଦେଖିବା to express truth ବା ସତ୍ୟ ଘଟଣାକୁ ବିଷୟରେ କହିବା ପାଇଁ ଯେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିଥାଉ। ତା ଅର୍ଥ ଏହା ନ୍ୟାଚୁରାଲ ଟ୍ରୁଥ୍ ହେଇପାରେ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଇପାରେ କିମ୍ବା ଜୋଗ୍ରାଫିକାଲ ଟ୍ରୁଥ୍ ହେଇପାରେ, ବୈଜ୍ଞାନିକ ସତ୍ୟ ହେଇପାରେ ବା ଭୌଗୋଳିକ ସତ୍ୟ ହେଇପାରେ କିମ୍ବା ଜାଗତିକ ସତ୍ୟ ହେଇପାରେ। ଏସବୁ କ୍ଷେତ୍ରରେ ଆମେ କେବଳ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିପାରିବା। ତ ମୁଁ ଏକ୍ଜାମ୍ପଲ ଦେଉଛି, ଦେଖ ପିଲାମାନେ, ଦେଖ, "Sun rises in the east." ଏଇଠି ରାଇଜେସ୍ ଲେଖା ହେଇଛି। ସନ୍ ରାଇଜେସ୍ ମାନେ ରାଇଜ୍ରୁ ରାଇଜେସ୍, ଯେହେତୁ ସନ୍ ଥାର୍ଡ ପର୍ସନ ଏସ୍ ଲାଗିଲା, ତେଣୁ "Sun rises in the east" ଏଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ତାର ଆଉ ଗୋଟେ ଅନ୍ୟ ଦେଖିବା, 5 plus 5 makes 10, ଯେଉଁ ଅର୍ଥ ପାଞ୍ଚ ଆଉ ପାଞ୍ଚ ମିଶିଲେ 10 ହୁଏ। ତେଣୁ ମେକ୍ସ ଏଠି ଦରକାର ହେଲା। ମେକ୍ସ ହେଉଛି ଏଠି ଗୋଟେ ତାର ଭେର୍ବ ଫର୍ମଟା ଆଉ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମ, ଯେହେତୁ ଥାର୍ଡ ପର୍ସନ ଏସ୍ ଲାଗିଲା। ସେମିତି "Odisha situates in the east of India." Odisha କୋଉଠି, କୋଉ ଭାଗରେ ଅଛି? ଭାରତର ପୂର୍ବ ଭାଗରେ ଯେହେତୁ ଅଛି, ଏଇଟା ଭୌଗୋଳିକ ସତ୍ୟ, ତେଣୁ ଆକୁ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଭାବେ ୟୁଜ୍ କରିପାରିବା। ତା ବାଦ ଆଉ ଲେଖିପାରିବା, "Ganga flows from north to east." ଏଇଠି ମଧ୍ୟ ଫ୍ଲୋ ଗୋଟେ ପଦ ରହିଲା, ଯୋଉଟାକି ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିବା। ତାର ଫ୍ଲୋର ଫାର୍ଷ୍ଟ ଫର୍ମ ଯୋଉ ଲେଖା ହେଲା ବା ଫ୍ଲୋ ବା ଫ୍ଲୋସ୍ ଲେଖା ହେଲା, ଏଇଟାକୁ ସିଚୁଏସନ୍ ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିପାରିବା। ସେକେଣ୍ଡ ହେଉଛି to express or describe daily habit. ସାଧାରଣତଃ ଆମେ କିଛି କାମ ସବୁଦିନ କରିଥାଉ। ସବୁଦିନ କରୁଥିବା କାମକୁ ଆମେ ସାଧାରଣତଃ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିଥାଉ। ତା ଅର୍ଥ I go to bed every day, I take my brush, my mother goes to temple every Sunday, we brothers go cinema every week. ଏଇସବୁ ପଦରେ ଆମେ ପ୍ରତିଦିନ କରୁଥିବା କାମକୁ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିବା। ଏଥିରେ ଭେର୍ବ ଗୁଡ଼ିକ ହେଲା ଗୋ ଆସିଲା, ମାଇ ମଦର ଗୋସ୍ ଆସିଲା, we eat rice and dal every day. ଏଇ ପ୍ରକାରରେ ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିପାରିବା। ଏଟାକୁ ଯେହେତୁ ଆମେ ସବୁଦିନିଆ କାମ କରୁଛୁ, ତାପରେ ଆମେ ଏଟା has, have, have, have not ଏ କିଛି ଲଗେଇବା ଆବଶ୍ୟକ ନାହିଁ। ଏଇଟା ଯେଉଁ ସିଚୁଏସନ୍ ଯଦି ପ୍ରକୃତରେ ଆମେ ସବୁଦିନ କରୁଛୁ, ତାହେଲେ ଏଇ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିପାରିବା। ନେକ୍ସଟ ହେଲା ଅନ୍ୟ ଏକ ସିଚୁଏସନ୍ ଦେଖିବା, ଯୋଉଟାକି to express predetermined date or events. To express predetermined date or events, ଏହା ଅର୍ଥ ହେଲା ମନେକର କୌଣସି ବିଷୟକୁ ଆମର ଆଗରୁ ଫିକ୍ସ ହେଇଥିବ, କୌଣସି ଘଟଣା ଆଗରୁ ଫିକ୍ସ ହେଇଥିବ, ଆଗରୁ ଆଉ ଆସନ୍ତା ଦିନରେ କିଛି କରିବାର ଅଛି, ସେଇ ସମୟରେ ମଧ୍ୟ, ସେଇ ପରିସ୍ଥିତି ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିପାରିବା। ଅର୍ଥାତ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, Our examination starts or begins on 15 September. Starts or begins କରି ଲେଖିଲି, ଯେହେତୁ ଆମ ଡେଟ୍ ଅଲରେଡ଼ି ଫିକ୍ସ ହେଇଯାଇଛି, ଆଗକୁ ଅଛି, ତେଣୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିପାରିବା। 10th class exam results publishes or comes on August 30th. ତାର ତ ସରକାର ନିର୍ଦ୍ଧାରିତ କରିଛନ୍ତି 30 ତାରିଖରେ ରେଜଲ୍ଟ ବାହାରିବ, ତେଣୁ ସେଠି will କମ୍ ହେବ ନାହିଁ, only comes or publishes or result comes, ଏତିକି। ତା ବାଦେ Xmas falls on 20 December. ସାଧାରଣତଃ ଆମେ ଜାଣିଛୁ ଏକ୍ସମାସଟା 25 ତାରିଖ ଡିସେମ୍ବର ହେଉଛି, ତେଣୁ ତାକୁ ଏକ୍ସମାସ ଯେହେତୁ ପ୍ରି ଡିଟରମାଇଣ୍ଡ ଡେଟ୍ ହେଇଯାଇଛି, ସେଇ ଡେଟ୍ ଯେତେବେଳେ ଆସିଥାଏ ତାକୁ ଆମେ ୱିଲ୍ ହେବ ନାହିଁ, ମାନେ Xmas will fall on December 25th ହେବ ନାହିଁ, Xmas falls on December 25th. ଏ ପ୍ରକାର ଆମେ ଯେଉଁ ଡେଟ୍ଟା ପ୍ରି ଡିଟରମାଇଣ୍ଡ ହେଇଛି ତାକୁ ଆମେ ୟୁଜ୍ କରିପାରିବା। ନେକ୍ସଟ ଅନ୍ୟ ସିଚୁଏସନ୍ ଦେଖିବା, to express what is actually taking place at the time of speaking. ମାନେ ଆମେ ଯେତେବେଳେ କଥା ହେଉଥିଲା ବେଳେ ଯେଉଁଟା ଘଟଣା ଘଟି ଯାଉଛି, ସେଇ ସମୟରେ ମଧ୍ୟ, ସେଇ ପରିସ୍ଥିତି ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା। ଫର ଏକ୍ଜାମ୍ପଲ୍, ମୁଁ ଏବେ ପାଠ ପଢ଼ଉଛି ତୁମମାନଙ୍କୁ, ହଁ, I am teaching but I teach. ଏଠି I teach you English. ହଁ, ସେ ମନେକର ଗୋଟେ ବାଳକଟା ଦୌଡ଼ି ଦୌଡ଼ି ପଳାଉଛି, the boy runs, the bus runs comes, the train goes, ଏମିତି ହେବ। କିନ୍ତୁ ଯେହେତୁ ସେ ଟ୍ରେନ୍ଟା ସେଟା ଯାଉଛି ବା ପିଲାଟା ଦୌଡ଼ୁଛି କିମ୍ବା ମୁଁ ପଢ଼ଉଛି, ଯାହାହେଲେ ମଧ୍ୟ ଇଙ୍ଗ ଫର୍ମ ଲାଗିବ ନାହିଁ, ଯେହେତୁ ଏଇଟା ଏଇ ମୁମେଣ୍ଟରେ ଚାଲିଛି, ତେଣୁ ଏହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିପାରିବା। ନେକ୍ସଟ ହେଲା to describe a story or describe an action dramatic way. ମାନେ ଆମେ କୌଣସି ବିଷୟକୁ ଗୋଟେ ବର୍ଣ୍ଣନା କରି କହୁଥିବା ଗୋଟେ ସମୟରେ, ଡ୍ରାମାଟିକ୍ ୱେରେ କହିବା ସମୟରେ ମଧ୍ୟ କେବଳ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା, ଆଉ ଅନ୍ୟ ଟେନ୍ସ ୟୁଜ୍ କରିପାରିବା। ଫର ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଚା ତିଆରି କରିବା ଦେଖିବା, ଚା ତିଆରି କରିବା କେମିତି? I take the tea bag, I dip in the cup of hot milk, I mix it and prepare tea and I serve my friends, etc. ଏ ସବୁରେ ମୁଁ କୋଉଠି V1 ଛଡ଼ା ଆଉ ଅନ୍ୟ କୌଣସି ଲଗେଇନି। ଦେଖ, ଫାର୍ଷ୍ଟରେ ଟେକ୍ ଲେଖା ହେଲା, ତାପରେ ଡିପ୍ ଲେଖା ହେଲା, ତାପରେ I mix it, mixed କହିନି କି ମିକ୍ସିଂ କହିନି, ହ୍ୟାଜ୍ ମିକ୍ସଡ କୁହାନି, ଖାଲି ମିକ୍ସ ଇଟ୍ କୁହାଲା, ଏଣ୍ଡ ପ୍ରିପେୟାର ଏଣ୍ଡ ସର୍ଭ। ଏ ସବୁ ଯାକ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର V1 ଫର୍ମରେ ହିଁ ଆସିଛି। ଏଇସବୁ ପରିସ୍ଥିତିରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିପାରିବା। ତା ବାଦେ ଟୁ ଏକ୍ସପ୍ରେସ୍, ଆଉ ଗୋଟେ ଟୁ ଏକ୍ସପ୍ରେସ୍, ହଁ, ଅର କୋଟା ଅର କୋଟେସନ୍। କୋଟେସନ୍ ମାନେ ସାଧାରଣତଃ ବିଭିନ୍ନ ପ୍ରକାର କୋଟେସନ୍ ବହୁତ ବଡ଼ ଲୋକମାନେ ଦେଇଥାନ୍ତି। For example, time and tide waits for none. ସମୟ ଓ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ସେଇ କ୍ଷେତ୍ରରେ ଆମେ time and tide waiting or waited ଏସବୁ ଲଗେଇ ପାରିବା, ୱେଟ୍ ହିଁ କେବଳ ଲଗେଇ ପାରିବା, ଯେହେତୁ ଏଇଟା ଗୋଟେ କୋଟେସନ୍ ଆଗରୁ ବହୁତ ବଡ଼ ଲୋକମାନେ କହିଦେଇଛନ୍ତି। ସେମିତି slow and steady wins the race, great force born out of great difficulty, ଏଇସବୁ କେତେ କୋଟେସନ୍ ଯାକ ଅଛି, ଯେଉଁ କୋଟେସନ୍ ଯାକ କି ଆମେ ଆଗରୁ ପାଇଛୁ, ଆମର କିଛି ବଡ଼ ଲୋକମାନେ କହିଛନ୍ତି, ସେୟାକୁ ଆମେ ସେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିପାରିବା। ତା ବାଦେ to express future events. To express future event ମାନେ ଆମର ଭବିଷ୍ୟତରେ ଯେଉଁ ଘଟଣା ଘଟିବା ପାଇଁ ଚାହୁଁଛି, ଯେଉଁ ଘଟଣା ହେବ ବୋଲି ଆମେ ଜାଣିଛୁ, ସେଇ କ୍ଷେତ୍ରରେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିପାରିବା। ଫର ଏକ୍ଜାମ୍ପଲ୍, ତୁମେ ଦେଖ, I go to Bhubaneswar next month. ତାର ଅର୍ଥ ମୁଁ ଭୁବନେଶ୍ୱର ଯିବାର ଡେଟ୍ଟା ଫିକ୍ସ ହେଇଛି, ଆସନ୍ତା ମାସରେ ଭୁବନେଶ୍ୱର ଯିବି। ସେଇଠି I will go to Bhubaneswar ହେବ ନାହିଁ, କେବଳ I go to Bhubaneswar. କିମ୍ବା they go to cinema this evening. ଏଇ ଆଜି ସନ୍ଧ୍ୟାରେ ସେମାନେ ସିନେମା ଯିବେ, କିନ୍ତୁ ସିନେମା ଯିବାଟା ଯେହେତୁ ତାଙ୍କ ଫିକ୍ସ ହେଇଯାଇଛି, ତେଣୁ they will go to cinema ହେବ ନାହିଁ, they go to cinema this evening. He goes to Delhi for higher studies, etcetera. ଏଇଟା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହିଁ ହେଇପାରିବ। ଏଇ ପ୍ରକାର ସିଚୁଏସନରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଭଲ ଭାବରେ ୟୁଜ୍ କରିପାରିବା। ଯଦି ଏଇ ସିଚୁଏସନରେ ଭଲ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରି ଜାଣିଲେ ଆମ ଇଂରାଜୀର ଟେନ୍ସରେ କିଛି ଅସୁବିଧା ହେବ ନାହିଁ। ଓକେ, ଧନ୍ୟବାଦ।